ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 6 ଅଗଷ୍ଟ 2023, ରବିବାର। କି ଭାଗ୍ୟ ଆମର, ଆମେ ରହୁଛୁ ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। ତେବେ ପ୍ରଭୁ ଜଗନ୍ନାଥଙ୍କର କିଛି ଜଣା ଅଜଣା କଥା ନେଇକି ଆଜି ଆସିଛି ମୁଁ, ଏ ଭିଡ଼ିଓଟି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଜଣାଥିବ। ଯଦି ଜଣା ନଥିବ, ଏଥିରୁ ଜାଣିଯିବେ, ଆଉ ଯିଏ ଜାଣିନଥିବେ ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତେବେ ଯେଉଁ ଚାଉଳ କେବଳ ପ୍ରଭୁ ଜଗନ୍ନାଥଙ୍କ ରୋଷଘରେ ରନ୍ଧାଯାଏ, ତାକୁ ଅମୁଣିଆ ଅନ୍ନ କହନ୍ତି। ସେହି ଚାଉଳକୁ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ କହନ୍ତି। ସେହି ରନ୍ଧା ଅନ୍ନ ଯେତେବେଳେ ରୋଷଘରୁ ବାହାରକୁ ଆସେ, ସେତେବେଳେ ମାନେ ଛେକ କୁହନ୍ତି। ପୁଣି ଛେକକୁ ଯେତେବେଳେ ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହନ୍ତି। ଯେବେ ଭୋଗକୁ ପ୍ରଭୁ ଜଗନ୍ନାଥ ମାନେ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ନୈବେଦ୍ୟ କୁହାଯାଇଥାଏ। ଆଉ ଯେତେବେଳେ ନୈବେଦ୍ୟ ମା ବିମଳା ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହା ମହାପ୍ରସାଦ ବୋଲି କୁହାଯାଇଥାଏ। ଓ ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହା କୈବଲ୍ୟ ବୋଲି କୁହାଯାଏ। ଆଉ କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଖାଆନ୍ତି, ସେତେବେଳେ ଏହା ଅଭଡ଼ା ବୋଲି କୁହାଯାଇଥାଏ। ଓ ଅଭଡ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହାକୁ ନିର୍ମାଲ୍ୟ ବୋଲି କୁହାଯାଇଥାଏ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ବିଚିତ୍ରତା। ନମସ୍କାର, ଜୟ ଜଗନ୍ନାଥ।